ନାଗାବଳୀ ନଦୀର ଅଧପହନ୍ତିର ସେତୁକୁ ନେଇ ସମସ୍ୟା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରାୟଗଡ଼ା ଜିଲ୍ଲାର ଅନେକ ଗାଁ ବର୍ଷା ଦିନ ଆସିଲେ ହୋଇଯାଇଛି ବିଚ୍ଛିନ୍ନ। ଦୀର୍ଘ ଦିନ ଧରି ନାଗାବଳୀ ନଦୀ ଉପରେ ସେତୁ ନିର୍ମାଣ ଶେଷ ହେଉନଥିବାରୁ ନଦୀର ଉଭୟ ପାର୍ଶ୍ୱର ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଦେଖନ୍ତୁ ରାୟଗଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ।
ଖରା ନଈରେ ଭୟରେ ପାର ହେଉଛନ୍ତି ଗ୍ରାମବାସୀ। ପ୍ରତି ମୁହୂର୍ତ୍ତରେ ରହିଛି ବିପଦ, ହେଲେ ବିକଳ୍ପ ନାହିଁ। ଏପାରିରୁ ସେପାରି ଯିବା ପାଇଁ ନଦୀର ସୁଅରେ ପଶି ପାର ହେବାକୁ ପଡୁଛି। ଏ ଚିତ୍ର ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଲାକାରେ ଥିବା ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଆରପଟେ ରହିଥିବା ହାଟଶେଷଖାଲ ପଞ୍ଚାୟତର। ବର୍ଷା ଦିନ ଆସିଲେ ନାଗାବଳୀ ନଦୀରେ ପାଣିର ସୁଅ ଛୁଟେ, ଆଉ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଖିଲିମିଶିଗୁଡ଼ା ଗ୍ରାମକୁ ସଂଯୋଗ ପାଇଁ ହାଟଶେଷଖାଲ ଗାଁ ନିକଟରେ ବିଜୁ ସେତୁ ନିର୍ମାଣ ନିମନ୍ତେ 12 କୋଟି 51 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟର ଅହେତୁକ ବିଳମ୍ବ ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ସମସ୍ୟା ବଢ଼ି ଚାଲିଛି। ସେହିପରି କେରଡ଼ା ପଞ୍ଚାୟତରେ ମଧ୍ୟ ଅନିଜା ଗ୍ରାମକୁ ସଂଯୋଗକରଣ ପାଇଁ ଆଉ ଏକ ସେତୁ ନିର୍ମାଣ ବିଳମ୍ବିତ ହେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି।
ଆମେ ସିଆଡ଼େ ରହୁଛୁ ଆଜ୍ଞା। ସେପଟେ ଥିବା ବେଳକୁ ତ ଅସୁବିଧା ବହୁତ ହବ। ଯଦି ବଡ଼ ପାଣି ଯଦି ପଳା ଆସୁଛି, ଡେଇଁବା ପାଇଁ ଅସୁବିଧା ହଉଛି, ଖାଇବା ପିଇବା ପାଇଁ ବି ଅସୁବିଧା ହୋଇଯାଉଛି ଆଜ୍ଞା। ସେମିତି ଯିବା ବୋଲେ ଯିବା ବୋଲି ଆମେ ଭାବିଲେ ମିଶା ଆମେ ଯାଇ ହଉନି।
ଅନିଜା, ଆମ୍ବଳବଲସା, ପଡ଼ିବଲସା, ସିକବାର ସବୁ ଯାକ ଆନ୍ଧ୍ର ଏରିଆ ବର୍ଡ଼ର ଅଛନ୍ତି। ଯିବା ଆସିବା କରିବାର ଅସୁବିଧା ହେଉଛି। ସେତେ ଶୀଘ୍ର ବ୍ରିଜ କଲେ ସେତେ ଶୀଘ୍ର ଚାଲିବାକୁ ଅସୁବିଧା କିଛି ହେବ ନାହିଁ। ଆଉ ମେଡ଼ିକାଲକୁ ନହେଲେ ହସ୍ପିଟାଲକୁ ଯିବାକୁ ହଇରାଣ ହେଇଯାଉଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅନିଜା, ଆମ୍ପୁଲବାଲସା, ଖିଲିମିଶିଗୁଡ଼ା ଭଳି ଅନେକ ଗାଁ ରହିଛି, ଯେଉଁ ଗ୍ରାମର ବାସିନ୍ଦାମାନେ ବର୍ଷା ଦିନେ ଜଳବନ୍ଦୀ ଭାବେ ଜୀବନ କାଟୁଛନ୍ତି। ରୋଗୀ, ଗର୍ଭବତୀ ଓ ପ୍ରସୂତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଘୋର ସମସ୍ୟା ହେଉଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଚାଷୀମାନଙ୍କ ଉତ୍ପାଦିତ ପନିପରିବା, ଖାଦ୍ୟଶସ୍ୟ ଏପାଖରୁ ସେପାଖକୁ ପଠାଇବା ପାଇଁ ନାକେଦମ ହେଉଛନ୍ତି। ମୋଟାମୋଟି ଭାବେ ଜୀବନ ଜୀବିକା ପ୍ରଭାବିତ ହେଉଛି। କିଛି ଦିନ ପୂର୍ବରୁ ସ୍ଥାନୀୟ ବାସିନ୍ଦା ନିଜସ୍ୱ ଉଦ୍ୟମରେ ନଦୀରେ ଡଙ୍ଗା ବ୍ୟବହାର କରୁଥିଲେ, କିନ୍ତୁ ସରକାରୀ ସ୍ୱୀକୃତି ନଥିବାରୁ ପ୍ରଶାସନ ଡଙ୍ଗା ବନ୍ଦ କରିଦେଲା। ତେବେ ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ମିଳିବା ପରେ ଲୋକେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଏବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। 3 ବର୍ଷ ହେଲାଣି ପୋଲ ନିର୍ମାଣ କାମ ସରୁନି। ଏପରି ସ୍ଥିତିରେ ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି। ବିଭିନ୍ନ ସମସ୍ୟା ଯୋଗୁଁ ବିଳମ୍ବିତ ହୋଇଥିବା ସେତୁ ନିର୍ମାଣ ଆଗାମୀ 2022ରେ ଶେଷ ହେବ।
3 ବର୍ଷ ହେଲା ଏବେଠୁ ଏବେ କାମ ବର୍ଷ କାଳରେ ବନ୍ଦ ହେଲା। ନଦୀରେ ଯିବାକୁ ଆସିବାକୁ, ତାପରେ ମେଡ଼ିକାଲ ପଢ଼ିବାକୁ, ସାମାନ ଆଣି, ଜିନିଷ ଆଣିବାକୁ ଯିବାକୁ, ମିଲିଂ, ଧାନ ମିଲିଂ କରିବାକୁ ବେଶୀ ଅସୁବିଧା ଅଛନ୍ତି।
ପର୍ଯ୍ୟନ୍ତ ପ୍ରାୟ 7ଟା ସ୍ପାନ୍ର ଅଲରେଡ଼ି ବ୍ରିଜ୍ର କାମ ହେଇସାରିଛି ଏବଂ ବାକି ଯେଉଁ କାମଟା ରହିଛି ସେଇଟା ଆସନ୍ତା ମାର୍ଚ୍ଚ 2022 ସୁଦ୍ଧା କମ୍ପ୍ଲିଟ୍ ହେବ। ତା ପାଇଁ ଜୋରସୋରରେ ଚେଷ୍ଟା ଚାଲିଛି, କାହିଁକିନା ବର୍ତ୍ତମାନ ବର୍ଷା ଯୋଗୁଁ ସେ 4ଟା ସ୍ପାନ୍ ହେଇପାରୁନି। ବର୍ଷା ପରେ ପରେ ସେ କାମ ଷ୍ଟାର୍ଟ ହେଇକରି ମାର୍ଚ୍ଚ 2022 ସୁଦ୍ଧା ସେ କାମଟା ସମ୍ପୂର୍ଣ୍ଣ ହେବ।
ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତାହା ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।